ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ଭଲ ମାସ ହେଲା ଶ୍ରାବଣ ମାସ। ଫ୍ରେଣ୍ଡସ୍, ଏହି ବର୍ଷ 19 ବର୍ଷ ପରେ ବହୁତ ହି ଭଲ ସଂଯୋଗ ବନୁଛି, ଯାହାର କାରଣରୁ ଯଦି ଆପଣ ଏହି ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ଏହି ଗୋଟେ ଜିନିଷ ଅର୍ପଣ କରିଦେବେ ତ ଆପଣଙ୍କ ଭାଗ୍ୟ ବଦଳିଯିବ। ଫ୍ରେଣ୍ଡ, ସମସ୍ତେ କହିଥାନ୍ତି କି ଭଗବାନ ଶିବଙ୍କୁ ବେଲପତ୍ର ବହୁତ ପସନ୍ଦ, ଆଉ ସେହି ଅନୁସାରେ ଭୋଳାନାଥଙ୍କୁ ସମସ୍ତେ ବେଲପତ୍ର ଚଢ଼େଇଥାନ୍ତି। କିନ୍ତୁ ବେଲପତ୍ରକୁ କେମିତି ଚଢ଼େଇବା ଦରକାର ଆଉ ତାହାର ନିୟମ କ'ଣ ଅଟେ, ଏହା ଜାଣିବା ବହୁତ ଜରୁରୀ ଅଟେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଏହାର ନିୟମ ଜାଣିନେବା। ବେଲପତ୍ରକୁ କେବେ ବି ଚତୁର୍ଥୀ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ ଆଉ ଅମାବାସ୍ୟା ତିଥିକୁ ସଂକ୍ରାନ୍ତି ସମୟରେ ଆଉ ସୋମବାରକୁ ବେଲପତ୍ର ଭୁଲରେ ବି ତୋଳିବା ଭଲ ନୁହେଁ। ଭଗବାନ ଶିବଙ୍କୁ ଅର୍ପିତ କରିବା ପାଇଁ ବେଲପତ୍ରକୁ ଗୋଟେ ଦିନ ପୂର୍ବରୁ ତୋଳି ରଖିଦିଅନ୍ତୁ। ଆମ ଶାସ୍ତ୍ରରେ କୁହାଯାଇଛି, ଯଦି ସଜ ବେଲପତ୍ର ମିଳିପାରୁନାହିଁ ତ ଅନ୍ୟର ବେଲପତ୍ର ଧୋଇକି ଆପଣ ପୁଣି ପ୍ରୟୋଗ କରିପାରିବେ, କାରଣ ଭଗବାନ କେବଳ ଭକ୍ତର ଭକ୍ତି ଆଉ ଶ୍ରଦ୍ଧା ଦେଖିଥାନ୍ତି। ଫ୍ରେଣ୍ଡସ୍, ବେଲପତ୍ର ଭଗବାନ ଶିବଙ୍କୁ ବହୁତ ପସନ୍ଦ ଅଟେ, ସେଥିପାଇଁ କେବେ ବି ବେଲପତ୍ରକୁ ବର୍ବାଦ କରନ୍ତୁ ନାହିଁ। ଆପଣଙ୍କୁ ଯେତିକି ବେଲପତ୍ର ଦରକାର ସେତିକି ହିଁ ତୋଳନ୍ତୁ। ବେଲପତ୍ରକୁ କେବେ ବି ଗୋଡ଼ ଲଗାନ୍ତୁ ନାହିଁ। ବେଲପତ୍ରକୁ ତୋଳିବା ପୂର୍ବରୁ ଆଉ ତୋଳିବା ପରେ ବେଲ ଗଛକୁ ପ୍ରଣାମ କରନ୍ତୁ। ଫ୍ରେଣ୍ଡସ୍, ବେଲପତ୍ରକୁ ସବୁବେଳେ ଭଗବାନ ଶିବଙ୍କୁ ଓଲଟା ଅର୍ପଣ କରନ୍ତୁ, ଅର୍ଥାତ୍ ବେଲପତ୍ରର ଚିକଣ ଭାଗ ଶିବଲିଙ୍ଗର ଉପରେ ରହିବା ଦରକାର। ସୂର୍ଯ୍ୟାସ୍ତ ପରେ ବି ବେଲପତ୍ର ତୋଳନ୍ତୁ ନାହିଁ ଆଉ ଖଣ୍ଡିତ ବେଲପତ୍ର ବି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବେଲପତ୍ରର ସେହି ଉପାୟ ବିଷୟରେ ଜାଣିବା, ଯାହାକୁ କରିବା ପରେ ଆପଣଙ୍କ ଭାଗ୍ୟ ପୁରାପୁରି ବଦଳିଯିବ। ଫ୍ରେଣ୍ଡସ୍, ଶ୍ରାବଣ ମାସର ସବୁ ସୋମବାରକୁ 21ଟି ବେଲପତ୍ର ନେଇ ଚନ୍ଦନରେ ଓମ୍ ନମ ଶିବାୟ ଲେଖିଦେବେ ଆଉ ତାକୁ ଭୋଳାନାଥଙ୍କୁ ଚଢ଼େଇ ଦେବେ। ଏହି ଉପାୟକୁ ଆପଣ ସବୁ ସୋମବାରକୁ କରନ୍ତୁ, ଆଉ ଯଦି ଆପଣ ଚାହିଁବେ ତ ପୁରା ଶ୍ରାବଣ ମାସ ଏହି ଉପାୟ କରିପାରିବେ। ଫ୍ରେଣ୍ଡସ୍, ଏହି ଉପାୟକୁ କରିବା ଦ୍ୱାରା ଭୋଳାନାଥ ବହୁତ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି ଆଉ ଆପଣଙ୍କ ସବୁ ମନୋକାମନା ଶୀଘ୍ର ପୂରଣ କରିଦିଅନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଭୋଳା ବାବାଙ୍କ କୃପା ଦୃଷ୍ଟି ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଶ୍ରାବଣ ମାସରେ ବେଲପତ୍ରର ଏହି ଚମତ୍କାରୀ ଉପାୟକୁ ଥରେ ନିଶ୍ଚୟ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ବି ଭଗବାନ ଭୋଳାନାଥଙ୍କ କୃପା ଦୃଷ୍ଟି ପାଇବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ସତ ମନରେ ଜୟ ଭୋଳାନାଥ ନିଶ୍ଚୟ ଲେଖନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।